ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଦଶହରା ଉପହାର ଦେବାକୁ ଯାଉଛନ୍ତି। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। ତେବେ କେଉଁ ତାରିଖ ସୁଦ୍ଧା ମିଳିବ, ଏନେଇ ଆସିଛି ଆଉ କିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଯଦି ଆପଣମାନେ ମଧ୍ୟ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବଡ଼ ଖବରଟିଏ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଅଧୀନରେ 2000 ଟଙ୍କା। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ଅକ୍ଟୋବର ମାସ 5 ତାରିଖରେ ରହିଛି ଦଶହରା। ଆଉ ଏହି ଦଶହରା ଉପଲକ୍ଷେ ପିଏମ୍ ମୋଦି ମଧ୍ୟ ପଠାଇବାକୁ ଯାଉଛନ୍ତି ଚାଷୀମାନଙ୍କ ଖାତାକୁ 2000 ଟଙ୍କା। ତେବେ ଏଥିପାଇଁ ଆପଣମାନଙ୍କୁ କିଷାନ ଯୋଜନା ଅଧୀନରେ କେୱାଇସି କରିନେବା ଜରୁରୀ। ଯେଉଁ ଚାଷୀମାନେ ଇ କେୱାଇସି କରିଛନ୍ତି, ସେମାନଙ୍କ ଖାତାକୁ ଆସିବ 12ତମ କିସ୍ତିର 2000 ଟଙ୍କା। ଯଦି ପୂର୍ବରୁ 11ତମ କିସ୍ତି ଆସିନଥିବ, ତେବେ ଇ କେୱାଇସି କରିବା ପରେ 2000, 2000, 4000 ଟଙ୍କା ଆପଣଙ୍କ ଖାତାରେ ଜମା ହୋଇଯିବ ଅକ୍ଟୋବର 5 ତାରିଖରେ। ଏହାର ନୂଆ ଲିଷ୍ଟ ଜାରି ହୋଇଛି। ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ।